ଭେଙ୍କେଟେଶ୍ବର ଶବରଙ୍କ ଧାନଖଳାରେ ଲାଗିଲା ନିଆଁ। ଦୁର୍ବୃତ୍ତଙ୍କ କାଣ୍ଡ ବୋଲି ହେଉଛି ଚର୍ଚ୍ଚା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧ ପଞ୍ଚାୟତ ଅନ୍ତର୍ଗତ କୋୟାକୋଣ୍ଡା ଗ୍ରାମର ଭେଙ୍କେଟେଶ୍ବର ଶବରଙ୍କ ଅମଳ ଧାନଖଳାରେ କେହି ଦୁର୍ବୃତ୍ତ ପୁଣି ନିଆଁ ଲଗାଇ ଦେଇଥିବାର ଚର୍ଚ୍ଚା ହେଉଛି। ଫଳରେ 50 ବସ୍ତାରୁ ଉର୍ଦ୍ଧ୍ୱ ଧାନ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବଳକିଥିବା ଧାନ ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଭେଙ୍କଟେଶ୍ୱର ଆଜି ସକାଳ 11 ଘଣ୍ଟା ପର୍ଯ୍ୟନ୍ତ ନିଜ ଧାନ ଖଳାରେ ଉପସ୍ଥିତ ଥିଲେ। ତେବେ ଏହାପରେ ସେ ଗାଧୋଇବାକୁ ଯାଇଥିଲେ। ଅଧଘଣ୍ଟା ପରେ ପୁଣି ନିଜ ଖଳାକୁ ଆସି ଦେଖିବା ବେଳେ ଅମଳ ଧାନ ଗଦାରେ ନିଆଁ ଲାଗିଥିବାର ଦେଖିଥିଲେ। ତୁରନ୍ତ ଗାରାବନ୍ଧ ଥାନାକୁ ଖବର ଦେବା ପରେ ଥାନା ଅଧିକାରୀ ପ୍ରଶାନ୍ତ ନିଶି ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗକୁ ଖବର ଦେଇ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ନିଆଁ ଆୟତ୍ତ ହୋଇନଥିଲେ ମଧ୍ୟ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ଲିଭାଇଥିଲେ। ସେତେବେଳକୁ ପୋଲିସ ଟିମ୍ ଓ ଗ୍ରାମବାସୀ ମିଶି ସମସ୍ତ ଧାନ ମଧ୍ୟରୁ ପ୍ରାୟ 20 ବସ୍ତା ପରିମାଣର ଧାନକୁ ବାହାର କରିଥିଲେ। ଅବଶିଷ୍ଟ 50 ବସ୍ତାରୁ ଉର୍ଦ୍ଧ୍ୱ ଧାନ ପୋଡ଼ିଯାଇଥିଲା। ଅନ୍ୟପକ୍ଷରେ ଭେଙ୍କଟେଶ୍ୱର ଜଣେ ଭାଗଚାଷୀ ବୋଲି ଜଣାପଡ଼ିଛି। ବିଗତ ବର୍ଷ ମଧ୍ୟ ତାଙ୍କ ଖଳାରେ ନିଆଁ ଲାଗି ବହୁ ପରିମାଣର ଧାନ ନଷ୍ଟ ହୋଇଯାଇଥିବାର ପ୍ରକାଶ କରିଛନ୍ତି। ତେବେ ଚଳିତ ବର୍ଷ ମଧ୍ୟ ଏପରି ଧାନ ଖଳାରେ ନିଆଁ ଲାଗିଯାଇଥିବାରୁ କେହି ଦୁର୍ବୃତ୍ତ ଏପରି କାଣ୍ଡ ଭିଆଉଥିବାର ଆଲୋଚନା ଜୋର ଧରିଛି। ଏନେଇ ଗାରାବନ୍ଧ ଥାନାର ଦ୍ୱାରସ୍ଥ ହେବି ବୋଲି ଭେଙ୍କଟେଶ୍ୱର ଏବଂ ତାଙ୍କ ମା ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।